ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ଡିସେମ୍ବର 20 21ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ସାବ୍ୟସ୍ତ ହେବ, ଏ ଦୁଇ ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, ଜାଣିବା ସବୁକିଛି ପୁରା ବିସ୍ତାରପୂର୍ବକ ଭାବେ। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା, ତାହା ଆପଣଙ୍କ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କ୍ୟାରିୟର ହେଉ, ଦୋକାନ ହେଉ, ସବୁକିଛି ବିଷୟରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ତ ଆସନ୍ତୁ ସର୍ବପ୍ରଥମେ ଦୁଇ ଦିନର ତିଥି, ନକ୍ଷତ୍ର, ଯୋଗ ବିଷୟରେ ଜାଣିବା। 20 ଡ଼ିସେମ୍ବର ମଙ୍ଗଳବାର, କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ରହିବ। ସକାଳକୁ ସ୍ୱାତି ନକ୍ଷତ୍ର ରହିବ, ତାପରେ ବିଶାଖା ନକ୍ଷତ୍ର ହେବ, ଯାହାର ସ୍ୱାମୀ ଇନ୍ଦ୍ର ଅଟନ୍ତି। ଶୁକ୍ରମା ନାମକ ଯୋଗର ବର୍ଣ୍ଣିବ। ତା ସହିତ ଯଦି ଆମେ କହିବା ତ ଚନ୍ଦ୍ରମା ତୁଳା ରାଶିରେ ବିରାଜିତ ରହିବେ ଆପଣଙ୍କ ତୃତୀୟ ଭାଗରେ, ସୂର୍ଯ୍ୟ ଧନୁରାଶି ମୂଳା ନକ୍ଷତ୍ରରେ ରହିବେ। ତ ଏ ଦିନ ବହୁତ ଭଲ ଯୋଗ ବନିବ, ତ୍ରିପୁଷ୍କର ଯୋଗ, ଯାହା ପୁରା ଦିନ ସାରା ବନିକି ରହିବ। ଆଉ ଏ ଯେଉଁ ଯୋଗ ରହିବ, ଏହା 3 ଗୁଣ ଲାଭ ଦେବାର ବିଶେଷ ଭାବରେ ଯୋଗ ବନୁଛି। ଶୁଭ ସମୟ ସକାଳ 11ଟା ବାଜି 58 ମିନିଟ୍ରୁ ଦ୍ୱିପହର 12ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ ରହିବ। 21 ଡ଼ିସେମ୍ବର ଦିନ ଯଦି କହିବା, ବୁଧବାର ଦିନ ରହିବ, କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ରହିବ, ତା ସହିତ ଅନୁରାଧା ନକ୍ଷତ୍ର ମଧ୍ୟ ରହିବ। ଦତି ନାମକ ଯୋଗର ବିଶେଷ ଭାବରେ ନିର୍ମାଣ ହେବ। ଚନ୍ଦ୍ରମା ରାଶି ପରିବର୍ତ୍ତନ କରି ମଙ୍ଗଳ ରାଶି ବିଛା ରାଶିକୁ ଆସିବେ, ସୂର୍ଯ୍ୟ ଧନୁରାଶି ମୂଳା ନକ୍ଷତ୍ରରେ ହିଁ ରହିବେ। ଏ ଦିନ ବହୁତ ଭଲ ଦୁଇଟି ଯୋଗ ବନିବ। ସର୍ବାର ସିଦ୍ଧି ଯୋଗ ରହିବ, ଯାହା ପୁରା ଦିନ ସାରା ରହିବ। ଅମୃତ ସିଦ୍ଧି ଯୋଗ ମଧ୍ୟ ପୁରା ଦିନ ସାରା ରହିବ। ଶୁଭ ସମୟ ଏ ଦିନ କୌଣସି ନାହିଁ, କାରଣ ଯେବେ ସର୍ବାର ସିଦ୍ଧି ଆଉ ଅମୃତ ସିଦ୍ଧି ଯୋଗ ଆସିଥାଏ, ତ ଏ ଯେଉଁ ଦିନ ପୁରା ଦିନ ହିଁ ଗୋଟେ ବହୁତ ଭଲ ଦିନ ରହିଥାଏ, ବହୁତ ହି ଶୁଭ ଯୋଗରେ ଏହା କନଭର୍ଟ ହୋଇଯାଇଥାଏ। ତ ଏ ତ ଥିଲା ଆମ ଗ୍ରହଙ୍କ ସ୍ଥିତି। ଏବେ ଏ ଆଧାରରେ ଜାଣିବା କି ଏ ଯେଉଁ ଦୁଇ ଦିନ ସିଂହ ରାଶିଙ୍କ ପାଇଁ କିପରି ରହିବ। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତ ଆସନ୍ତୁ ପ୍ରଥମେ 20 ଡ଼ିସେମ୍ବର ବିଷୟରେ ଜାଣିବା କି 20 ଡ଼ିସେମ୍ବର ଦିନ ଆପଣଙ୍କର କିପରି ରହିବ, କେଉଁ ପ୍ରକାରର 20 ଡ଼ିସେମ୍ବର ଦିନ ବ୍ୟତୀତ ହେବ। ଯଦି ଆମେ ବିଶେଷ ଭାବରେ କହିବା ସ୍ୱାସ୍ଥ୍ୟ ଦୃଷ୍ଟିରୁ, ତ ଏଇ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ ତ ଆପଣ ଆପଣଙ୍କର ସବୁ କାର୍ଯ୍ୟ ଉପରେ ଧ୍ୟାନ ଦେବେ, ଚାହେଁ ତା ଆପଣଙ୍କର କୌଣସି ବି କ୍ଷେତ୍ରରେ ହେଉନା କାହିଁକି, ସ୍ୱାସ୍ଥ୍ୟ ଭଲ ରହିବ। ତ ଯଦି କହିବା ନିଜ ଘର ପରିବାର ଲୋକଙ୍କର ଆପଣ ବିଶେଷ ଭାବରେ ଧ୍ୟାନ ରଖିବେ, ତା ସହିତ ଆପଣଙ୍କ ପିତାଙ୍କ ସହିତ ଆପଣ କାଫି ବଣ୍ଡିଙ୍ଗ ବନେଇକି ମଧ୍ୟ ରଖିବେ। ଜଣେ ଆଉ ଜଣଙ୍କ ପ୍ରତି କଥାବାର୍ତ୍ତା ମଧ୍ୟ କରିପାରନ୍ତି। ତା ସହିତ ପିତାଙ୍କର ବିଶେଷ ଭାବରେ ଯଦି କହିବା କୌଣସି ଅନୁଭବ ଯେଉଁ ଥିଲା, କୌଣସି ଯଦି ତାଙ୍କର ଆଦେଶ ଉପଦେଶ ନେବାକୁ ଚାହୁଁଥିଲେ, ତ ସେସବୁକୁ ନେଇ ନିର୍ଣ୍ଣୟ ନେଇପାରନ୍ତି। ଧନ ସମ୍ପତ୍ତି ମାମଲା ପାଇଁ ଦିନ ଆପଣଙ୍କର ବହୁତ ହି ବଢ଼ିଆ ରହିବ। ଏହା ସହିତ ଯଦି କହିବା ଆପଣ ଏ ଦିନରେ କେତେ ପ୍ରକାରର ବିଶେଷ ଭାବରେ ଜିନିଷକୁ ଶିଖିବେ ଆଉ ଲାଭଦାୟକ ଦିନ ଆପଣଙ୍କ ପାଇଁ ଏ ଦିନ ସିଦ୍ଧ ହେବ। ଯେମିତିରେ ଯୋଗ ଭଲ ବନୁଛି, ତ୍ରିପୁଷ୍କର ଯୋଗ, ଇନ୍ଦ୍ରଙ୍କ ଯୋଗର ପରିବର୍ତ୍ତନ ହେଉଛି, ତ ଯଦି କହିବା ଏହା ବହୁତ ହି ଉତ୍ତମ ଆପଣଙ୍କ ପାଇଁ ବିଶେଷ ଭାବରେ ରହିବ। ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନରେ ବହୁତ ଅଧିକ ସୁଖ ମିଳିବ। ଆପଣ ନିଜକୁ ନୂଆ ରୋମାଞ୍ଚକ ସମୟରେ ଦେଖିବାକୁ ମିଳିବେ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ନିଜର କିଛି ଟାଇମ୍ ଅନ୍ୟକୁ ଆଜି ଦେବେ। ଯେଉଁମାନଙ୍କର ବିବାହ ହୋଇସାରିଛି, ସେମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଆପଣ କୌଣସି ସୋସିଆଲ ମିଡ଼ିଆରେ କନେକ୍ଟ ମଧ୍ୟ ଏ ଦିନ ହୋଇପାରନ୍ତି, ଯାହାଦ୍ୱାରା ବହୁତ ଅଧିକ ଖୁସି ମିଳିବ। ଆଉ ଏମିତି ଖୁସି ମିଳିବ ଯାହା ଆପଣଙ୍କ ସ୍ଥିତିକୁ ପୁରା ପରିବର୍ତ୍ତନଶୀଳ ମଧ୍ୟ କରିଦେବ। ତା ସହିତ ଯଦି କହିବା ଏ ରାଶିର ଯେଉଁମାନେ ବ୍ୟବସାୟ କରୁଥିବା ଜାତକ, ତ ସେମାନଙ୍କ ପାଇଁ ବି ଦିନ ବହୁତ ଭଲ ରହିବ। ବ୍ୟବସାୟୀ ପାଇଁ ଅଚାନକ କୌଣସି ଯାତ୍ରା ଆପଣଙ୍କର ହୋଇପାରେ, ଆଉ ଏ ଯାତ୍ରା ଆପଣଙ୍କ ପାଇଁ ବହୁତ ହି ସକାରାତ୍ମକ ପରିଣାମ ପ୍ରାପ୍ତ କରିବ। ତା ସହିତ ଜୀବନର କେତେ କ୍ଷେତ୍ରରେ ଆପଣ ଆପଣଙ୍କ ପିଲାଙ୍କ ପ୍ରତି ଟାଇମ୍ ବାହାର କରିବେ, ତାଙ୍କ ସହିତ ଟାଇମ୍କୁ ଆପଣ ପୁରା ଭଲ ଭାବରେ ସ୍ପେଣ୍ଡ କରିବେ। ଆପଣ ଆପଣଙ୍କ ଜୀବନର କେତେ ଜରୁରୀ ସମୟକୁ ବାହାର କରିସାରିଛନ୍ତି, ସେସବୁ ଦିନକୁ ଆପଣ ଆପଣଙ୍କ ଜୀବନରେ ୱାପସ ଆଣିବା ପାଇଁ ଟ୍ରାଏ କରିବେ, କାରଣ ଛୋଟ ଛୋଟ ଯେଉଁ ଜିନିଷ ରହିଛି ଏହା ଆପଣଙ୍କୁ ବହୁତ ଅଧିକ ଖୁସି ଦେବ, ବହୁତ ଭଲ ରହିବ। ବିବାହ କରିଥିବା ଲୋକଙ୍କ ପାଇଁ ଦିନରେ ଯେଉଁ ଖାସ୍ ଦିନ ରହିଥିଲା, ଏହା ସେସବୁରୁ ଆପଣଙ୍କ ପାଇଁ ଟିକେ ଅଧିକ ରହିବ। ତା ସହିତ ଏ ଦିନରେ ଯଦି କହିବା ଆପଣଙ୍କର 80% ଯେଉଁ ଭାଗ୍ୟ ରହିଲା, ଏହା ଆପଣଙ୍କର ଆଜି ସାଥ ପ୍ରଦାନ କରିବ। ଗ୍ରହମାନେ ଆପଣଙ୍କୁ ବହୁତ ହି ଖୁସି ପ୍ରଦାନ କରୁଛନ୍ତି। ପ୍ରତିଟି ମାମଲାରେ ଆପଣଙ୍କୁ ବହୁତ ଖୁସି ମିଳିବ, ବହୁତ ହି ଗର୍ବ ବିଶେଷ ଭାବରେ ଆପଣ ଅନୁଭବ କରିବେ। ତା ସହିତ ଯଦି କହିବା, ଘରେ କିଛି ବିଶେଷ ଭାବରେ ସମ୍ପର୍କୀୟଙ୍କର ଆଗମନ ବା ଫ୍ରେଣ୍ଡସ୍ଙ୍କର ଯିବା ଆସିବା ହୋଇପାରେ। ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ଭଲ ଆପଣ ଆପଣଙ୍କର ଟାଇମ୍କୁ ସ୍ପେଣ୍ଡ କରିବେ। ଯଦି ଆପଣ କିଛି ନୂଆ ଶିଖିବାକୁ ଚାହୁଁଛନ୍ତି, ତ ନୂଆ ଶିଖିବାର ମୌକା ମିଳିବ। ଆପଣଙ୍କ ଅଫିସରେ ଆପଣଙ୍କର ଯେଉଁ ଜୁନିୟର ଥିଲେ, ତାଙ୍କଠୁ ବି ଆପଣଙ୍କୁ ଲାଭ ମିଳିବ। କୌଣସି ପୁରୁଣା କଥାକୁ ନେଇ ଯଦି କୌଣସି ପ୍ରକାରର ମନାନ୍ତର ମତାନ୍ତର ସ୍ଥିତି ଆପଣଙ୍କର ଚାଲୁଥିଲା, ତ ସେସବୁରେ ଆପଣ ଆଦୌ ଫୋକସ୍ ଦିଅନ୍ତୁନି, ନହେଲେ ଆପଣଙ୍କ ପାଇଁ ସ୍ଥିତି ଟିକେ ପରିବର୍ତ୍ତନ ହେବ। ବେକାର କଥାରେ ଆପଣ ମୁଡ଼କୁ ଆଜି ଖରାପ ଆଦୌ ବି କରନ୍ତୁ ନାହିଁ। ତା ସହିତ ଯଦି କହିବା, ଆପଣ ସକାଳୁ ଯେତେବେଳେ ଘରୁ ବାହାରକୁ ବାହାରିକି ଯାଉଛନ୍ତି, କୁକୁରକୁ ରୁଟି ବା ବିସ୍କୁଟ ଖୁଆଇକି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ତା ସହିତ ବାକି ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ 21 ଡ଼ିସେମ୍ବର ବିଷୟରେ ଜାଣିବା। 21 ଡ଼ିସେମ୍ବର ଦିନ ବହୁତ ଭଲ ରହିବ। ସର୍ବାର ସିଦ୍ଧି ଯୋଗ ବନିବ, ଅମୃତ ସିଦ୍ଧି ଯୋଗ ବନିବ। ଏ ଦୁଇଟି ଯୋଗର ପୁରା ପ୍ରଭାବ ଦିନସାରା ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଚନ୍ଦ୍ରମା ଯେହେତୁ ବିଛା ରାଶିରେ ଆସିବେ, ତ ବିଛା ରାଶିରେ ଚନ୍ଦ୍ରମା ଆପଣଙ୍କ ଚତୁର୍ଥ ଭାଗରେ ରହିବେ, ତ ମଙ୍ଗଳଙ୍କ ଘରେ ଚନ୍ଦ୍ରମାଙ୍କର ବିରାଜିତ ହେବା, ତା ସହିତ ଆପଣଙ୍କର ପଞ୍ଚମ ଭାଗରେ ତ୍ରିଗ୍ରହୀ ଯୋଗ ବନେଇବା, ଯଦି କହିବା ବିଶେଷ ଭାବରେ କେଉଁଠି ନା କେଉଁଠି ଏ ଦିନ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବହୁତ ହି ବିଶେଷ ହେବା ପାଇଁ ଯାଉଛି। ଆପଣଙ୍କର ମା ଏ ଦିନ ଆପଣଙ୍କୁ ସପୋର୍ଟ କରିବେ। ତା ସହିତ ଯଦି କହିବା, ମାତାଙ୍କ କାରଣରୁ ବିଶେଷ ଭାବରେ ଆପଣଙ୍କ ଶିକ୍ଷାରେ ମଧ୍ୟ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଆପଣ କୌଣସି ପ୍ରକାରର ବିଜନେସ୍ କରୁଛନ୍ତି, ତ ମାଆଙ୍କ ସପୋର୍ଟରୁ ଆପଣଙ୍କୁ ଲାଭ ମିଳିବାକୁ ଯାଉଛି। ଏ ଦିନରେ ଯଦି କହିବା, କିଛି ନୂଆ ଗତିବିଧିରେ ଆପଣ ସାମିଲ ମଧ୍ୟ ହେବେ। ବହୁତ ବଢ଼ିଆ ସ୍ଥିତି ଆପଣଙ୍କ ପାଇଁ ବନୁଛି। ହୋଇପାରେ କୌଣସି ସେମିନାରରେ ଆପଣ ଯାଇପାରନ୍ତି କିମ୍ବା କୌଣସି ରିଲେଟିଭଙ୍କ ଘରକୁ ଆପଣ ଯାଇପାରନ୍ତି, ଯାହା ଆପଣଙ୍କ ପାଇଁ କିଛି ନୂଆ ନେଇକି ଆସିବ, କିଛି ନୂଆପଣ ଆପଣଙ୍କ ପାଇଁ ଆସିବ। ପାରିବାରିକ ସ୍ଥିତି ଆପଣଙ୍କର ବହୁତ ହି ଭଲ ବନିବ। ପରିବାର ସହ ମାହୋଲ ଆପଣଙ୍କର ବହୁତ ହି ବଢ଼ିଆ ରହିବ। ଆପଣ ଆପଣଙ୍କ ଘର ପରିବାର ଲୋକଙ୍କ ସହିତ ଆପଣଙ୍କର ପୁରା ଟାଇମ୍କୁ ସ୍ପେଣ୍ଡ କରିବେ। ସ୍ଥିତି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ, ବହୁତ ବେଷ୍ଟ ରହିବ। ତାଙ୍କ ସହିତ ଆପଣ ଟାଇମ୍ ଯଦି ସ୍ପେଣ୍ଡ କରୁଛନ୍ତି, ତ ବାକିରେ ସେମାନଙ୍କ ପାଇଁ ବି ସ୍ଥିତି ବହୁତ ଭଲ ରହିବ। ଆପଣ ଆପଣଙ୍କ ଟାଇମ୍ ବାହାର କରି ଯେହେତୁ ସେମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିବେ, ତ ସେମାନେ ବି ଖୁସି ହେବେ। ଯେବେ ଆପଣଙ୍କୁ ଟିକେ ବି ଖୁସି ହେଉଛି, ତ ସେ ଖୁସିରେ ଆପଣଙ୍କୁ ପରିବର୍ତ୍ତନ ଆସିବ। ତା ସହିତ ଯଦି କହିବା, ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବ। ଯଦି କିଛି ନୂଆ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି ବା ଧନ ପ୍ରାପ୍ତି ହେଉଛି, ତ ସେସବୁରେ ଆପଣଙ୍କୁ ବହୁତ ଭଲ ଖୁସି ମିଳିବ। ତା ସହିତ କିଛି ଖର୍ଚ୍ଚ କରିବାର ମୌକା ମଧ୍ୟ ଆପଣଙ୍କୁ ମିଳିପାରେ। ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ମୌଜ ମଜଲିସ୍ ପାଇଁ ଦିନ ମଧ୍ୟ ଆପଣଙ୍କର ପୁରା ବେଷ୍ଟ ରହିବ। ଆପଣଙ୍କର ସହଯୋଗୀ, ଆପଣଙ୍କ ପ୍ରତିସ୍ପର୍ଦ୍ଧାମାନେ ଆପଣଙ୍କୁ ନେଇକି ଆଗକୁ ବଢ଼ିବେ, ତ ବିଲକୁଲ ଟେନସନ୍ ନେବାର ନାହିଁ। ସମୟ ଆପଣଙ୍କର ବହୁତ ଭଲ ରହିବ। ଆପଣ ନିଜର ରୁତବା ଏ ଦିନରେ ବିଶେଷ ଭାବରେ ବଢ଼େଇବେ। ଆପଣଙ୍କର ଯେଉଁ ବ୍ୟକ୍ତିତ୍ୱ, ତାକୁ ଦେଖି ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହେବେ। ସମୟର ସଦୁପଯୋଗ କରନ୍ତୁ। ତା ସହିତ ନିଜକୁ ପ୍ରମୋସନ୍ ଆଡ଼କୁ ଆପଣ ଆଗେଇବା ପାଇଁ ମଧ୍ୟ କାମୟାବ ନଜର ଆସିବେ। ତ ସମସ୍ତ ପ୍ରକାରରେ 2 ଦିନ ଆପଣଙ୍କର ବହୁତ ଭଲ ରହିବ। 2 ଦିନକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।